ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଅଧାରୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ଅଧାରୁ ସ୍କିପ୍ କରି ଦେଖିବେ, ତେବେ ହୁଏତ ଆପଣ ଗଣିତଟିକୁ ଠିକ୍ରେ ବୁଝିପାରିବେ ନାହିଁ। ତେଣୁ ଗଣିତଟିକୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖିବେ, ଫଳରେ ଆପଣ ଗଣିତଟି ଅତି ସହଜରେ ବୁଝିଯାଇପାରିବେ। ଆଜିର ଅଧ୍ୟାୟରେ ଆମେ ଗତି, ସମୟ ଓ ଦୂରତା ବା ଯାହାକୁ ଇଂରାଜୀରେ ସ୍ପିଡ଼, ଡିଷ୍ଟାନ୍ସ ଓ ଟାଇମ୍ ବୋଲି ଆମେ ବୁଝିଥାଉ, ସେଇ ସମ୍ବନ୍ଧୀୟ କେତେକ ଗଣିତ ଆଜି ଆମେ ଏଠାରେ ସମାଧାନ କରିବା। ଏବଂ ମୁଁ ଚାହିଁବି ଆପଣମାନେ ସହଜ ଉପାୟରେ କିପରି ତା'ର ସମାଧାନ କରିପାରିବେ ଓ ସହଜରେ ଅନ୍ୟ କାହାକୁ ବି ଆପଣ ବୁଝାଇ ଦେଇପାରିବେ। ତ ପ୍ରଥମେ ଦେଖନ୍ତୁ, ଏକ ଉଦାହରଣ ନେଇଛି। ଏହି ଉଦାହରଣରୁ ଆମେ ଦେଖିବା ଯେ ଗତି, ସମୟ, ଦୂରତାରେ କେଉଁ କେଉଁ ବିଷୟ ଉପରେ ଆମକୁ ଅଧିକ ଆଲୋକପାତ କରିବାକୁ ପଡ଼ିବ। ତ ଦେଖନ୍ତୁ, ଗୋଟେ ପ୍ରଶ୍ନ ଅଛି, ଏକ ଟ୍ରେନ୍ର ବେଗ 18 କିଲୋମିଟର ପାର୍ ଆୱାର, ଏହା 30 ସେକେଣ୍ଡରେ ଏକ ଖୁଣ୍ଟକୁ ଅତିକ୍ରମ କଲା, ତେବେ ଟ୍ରେନ୍ର ଲମ୍ବ କେତେ ମିଟର? ଦେଖନ୍ତୁ, ଆମେ କ'ଣ କ'ଣ ପାଇଲୁ? ସ୍ପିଡ଼ ପାଇଲୁ। ଦେଖନ୍ତୁ, ଏଠି ଦେଇଛି ବେଗ ବା ଯାହାକୁ ଆମେ ସ୍ପିଡ଼ ବୋଲି କହିଥାଉ, 18 କିଲୋମିଟର ପାର୍ ଆୱାର। ତାପରେ ଦେଖନ୍ତୁ ଅଛି ସମୟ। ସମୟ ବି ଆମେ ପାଇଛୁ ଯେ 30 ସେକେଣ୍ଡରେ ଏକ ଖୁଣ୍ଟକୁ ଅତିକ୍ରମ କଲା। ପରେ ଦେଖନ୍ତୁ ଦେଇଛି ଡିଷ୍ଟାନ୍ସ, ଅର୍ଥାତ୍ ଦୂରତା। ଆପଣ ଏଠି କନଫ୍ୟୁଜ୍ ହେଉଥିବେ ଯେ ଏଠି ତ ଦୂରତା ଦେଇନାହିଁ, ଏଠାରେ ଟ୍ରେନ୍ର ଲମ୍ବ ମାଗିଛି। ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଦେଖନ୍ତୁ, ଏଠାରେ ଡିଷ୍ଟାନ୍ସର ଅର୍ଥ ହେଲା କ'ଣ? ଟ୍ରେନ୍ର ଲମ୍ବ ବା ଟ୍ରେନ୍ ନିଜର ଲମ୍ବର ଦୂରତାକୁ ହିଁ କ'ଣ କରିଥାଏ? ଅତିକ୍ରମ କରିଥାଏ। ତେଣୁ ଡିଷ୍ଟାନ୍ସ ଏଠି କିଏ ହେବ? ଟ୍ରେନ୍ର ଲମ୍ବ ହିଁ ଏଠାରେ ହେଲା ଡିଷ୍ଟାନ୍ସ। ସମାଧାନ କିପରି ଆମେ ତା'ର ସମାଧାନ କରିଛୁ, ଆପଣ ଭଲ ଭାବରେ ଦେଖନ୍ତୁ। Distance is equal to speed into time. ତାହେଲେ ଦୂରତା କେମିତି ବାହାରେ? Speed into time. ଦେଖନ୍ତୁ, ଏଠାରେ ଦେଇଛି 18 କିଲୋମିଟର ପାର୍ ଆୱାର, ଏହା 30 ସେକେଣ୍ଡରେ ଏକ ଖୁଣ୍ଟକୁ ଅତିକ୍ରମ କଲା। ଏଠାରେ ସେକେଣ୍ଡ ଅଛି, ଏଠି ଦେଖନ୍ତୁ କିଲୋମିଟର ପାର୍ ଆୱାର ଅଛି। ତେଣୁ ଏହାକୁ ଆମେ କ'ଣ କରିବା? ପ୍ରଥମେ ମିଟରକୁ ଆଣିବା, ଅର୍ଥାତ୍ ସବୁ ଷ୍ଟାଣ୍ଡାର୍ଡ଼କୁ ଗୋଟିଏ ସମାନ ଏକକରେ କରିବା। ଏହା ଭିନ୍ନ ଭିନ୍ନ ଏକକ ଅଛି। ଏଠାରେ କିଲୋମିଟର ପାର୍ ଆୱାର ଦେଇଥିଲା ବେଳେ ଏଠାରେ ସେକେଣ୍ଡ ଅଛି। ଏପରି ଥିଲେ ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ଦେଖନ୍ତୁ ମୁଁ କ'ଣ କରିଛି। ସ୍ପିଡ଼ 18 କିଲୋମିଟର ପାର୍ ଆୱାର ଥିଲା, ଏହାକୁ ପ୍ରଥମେ ମୁଁ କ'ଣ କରିଛି? ମିଟର ପାର୍ ସେକେଣ୍ଡରେ ଏହାକୁ କନଭର୍ଟ କରିଛି। ତେଣୁ ତାହେଲେ ସ୍ପିଡ଼ ଥିଲା 18 କିଲୋମିଟର ପାର୍ ଆୱାର। ଏହାକୁ ଯେତେବେଳେ ମୁଁ ମିଟର ପାର୍ ସେକେଣ୍ଡରେ କନଭର୍ଟ କରିଛି, ସେତେବେଳେ ମୁଁ ଏଠାରେ କେତେ ଗୁଣନ କରିଛି? 5 ଡିଭାଇଡ଼ ବାଇ 18 ବା 5 ଡିଭାଇଡ଼ ବାଇ 18। ତାହେଲେ କେତେ ବାହାରିଲା ମୋର? 18 18 କଟିଗଲା, ରହିଲା 5, 5 ମିଟର ପାର୍ ସେକେଣ୍ଡ। ବର୍ତ୍ତମାନ ଟାଇମ୍ କେତେ ଦେଇଛି ପ୍ରଶ୍ନରେ ଯେ 30 ସେକେଣ୍ଡରେ ଏହା ଏକ ଖୁଣ୍ଟକୁ ଅତିକ୍ରମ କଲା। ତାହେଲେ ଟାଇମ୍ ହେଲା 30 ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଆମର ସ୍ପିଡ଼ ବି ଷ୍ଟାଣ୍ଡାର୍ଡ଼ ଭ୍ୟାଲୁରେ ଆସିଯାଇଛି, ଟାଇମ୍ ବି 30 ସେକେଣ୍ଡ, ଅର୍ଥାତ୍ ସବୁ ସମାନ ଏକକରେ ଅଛନ୍ତି। ବର୍ତ୍ତମାନ ଏହାକୁ ଆମେ ଅତି ସହଜରେ ସମାଧାନ କରିଦେଇ ପାରିବୁ। ତେବେ ଡିଷ୍ଟାନ୍ସ is equal to ଆମେ ଜାଣିଛୁ ସ୍ପିଡ଼ ଇଣ୍ଟୁ ଟାଇମ୍। ତାହେଲେ ସ୍ପିଡ଼ ଆମେ ପାଇଲୁ କେତେ? 5, ଏବଂ ଟାଇମ୍ କେତେ ପାଇଛୁ? 30 ସେକେଣ୍ଡ। ତାହେଲେ ଗୁଣନ କରିଦିଅନ୍ତୁ, ତା'ର ଡିଷ୍ଟାନ୍ସ ବାହାରିଯିବ, ଅର୍ଥାତ୍ ଟ୍ରେନ୍ର ଲମ୍ବ ବାହାରିଯିବ। ତେବେ ଟ୍ରେନ୍ର ଲମ୍ବ ହେଲା କେତେ? 150 ମିଟର। ସମୟ ଓ ଦୂରତା ଏହି ସମ୍ବନ୍ଧୀୟ ଗଣିତ କରୁଥିଲା ବେଳେ ଆପଣଙ୍କୁ ସବୁବେଳେ ଗୋଟିଏ ଜିନିଷ ଧ୍ୟାନରେ ରଖିବା ପାଇଁ ପଡ଼ିବ ଯେ ସେସବୁ ସମାନ ଏକକରେ ଅଛନ୍ତି ନା ନାହିଁ। ଯଦି ସେମାନେ ସମାନ ଏକକରେ ନାହାନ୍ତି, ତେବେ ପ୍ରଥମେ ତାକୁ ଆପଣ କ'ଣ କରିବେ? ସମାନ ଏକକରେ ପରିବର୍ତ୍ତନ କରିବେ। ସମାନ ଏକକ କଲା ପରେ ଯାଇ ଗଣିତଟି ସମାଧାନ ହେବ, ନହେଲେ ଆପଣଙ୍କ ଗଣିତଟି ହୁଏତ ଭୁଲ ହେଇଯାଇପାରେ। ତ ପୂର୍ବ ପାଠରେ ଯେଉଁ ଉଦାହରଣ ଆମେ ନେଇଥିଲୁ, ସେଇଠି ଆମେ କ'ଣ କରିଥିଲୁ?
କିଲୋମିଟର ପାର୍ ଆୱାରକୁ ଯେତେବେଳେ ଆମେ ମିଟର ପାର୍ ସେକେଣ୍ଡରେ କନଭର୍ଟ କରିଥିଲୁ, ସେତେବେଳେ ମୁଁ କେତେ ଗୁଣନ କରିଥିଲି? ସେଠାରେ 5 ବିଭକ୍ତ 18 ଗୁଣନ କରିଥିଲି। ତ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କାହିଁକି ଆମେ 5 ବିଭକ୍ତ 18 ଗୁଣନ କରିଥିଲୁ ବା 5 ବିଭକ୍ତ 18ଟା ଆସିଲା କେଉଁଠୁ। ତ ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, କିଲୋମିଟର ପାର୍ ଆୱାରକୁ ମିଟର ପାର୍ ସେକେଣ୍ଡରେ ପରିବର୍ତ୍ତନ କଲେ ଆପଣ ସ୍ପିଡ଼ରେ କେତେ ଗୁଣନ କରିବେ? 5 ଡିଭାଇଡ଼ ବାଇ 18 ଗୁଣନ କରିବେ। ଏବଂ ମିଟର ପାର୍ ସେକେଣ୍ଡକୁ କିଲୋମିଟର ପାର୍ ଆୱାରରେ ପରିବର୍ତ୍ତନ କଲେ ଆପଣ ସ୍ପିଡ଼ରେ କେତେ ଗୁଣନ କରିବେ? 18 ଡିଭାଇଡ଼ ବାଇ 5 ଗୁଣନ କରିବେ। ଏହି ଫର୍ମୁଲାଟିକୁ ଆପଣ ଖାତାରେ ଲେଖି ରଖନ୍ତୁ, ଯାହାକି ଆପଣଙ୍କୁ ଜାଣିବା ପାଇଁ ସହଜ ହେବ ବା ଗଣିତ କଲାବେଳେ ଆପଣଙ୍କୁ କୌଣସି ଅସୁବିଧାରେ ପକାଇବ ନାହିଁ। ତ ବର୍ତ୍ତମାନ ତ ଦେଖନ୍ତୁ, ପ୍ରଥମେ ଏହାର ଗୋଟେ ସହଜ ଉପାୟ ମୁଁ ଆପଣଙ୍କୁ ବତେଇ ଦେଉଛି ଯେ କିଲୋମିଟର ଅଛି, କିଲୋମିଟରରୁ ଆପଣ କେଉଁଠିକୁ ଯିବେ? ମିଟରକୁ ଯିବେ, ଅର୍ଥାତ୍ ବଡ଼ ଏକକରୁ ସାନ ଏକକକୁ ଯିବେ। ତେଣୁ ଲବ ଘରେ କିଏ ରହିବ? ସାନ ସଂଖ୍ୟା ରହିବ, ଅର୍ଥାତ୍ 5 ଡିଭାଇଡ଼ ବାଇ 18। ଅର୍ଥାତ୍ କିଲୋମିଟରକୁ ଯେତେବେଳେ ଆମେ ମିଟର ପାର୍ ସେକେଣ୍ଡରେ କନଭର୍ଟ କରିବା, ସ୍ପିଡ଼ରେ କେତେ ଗୁଣନ କରିବା? 5 ଡିଭାଇଡ଼ ବାଇ 18 ଗୁଣନ କରିବା। ବର୍ତ୍ତମାନ ମିଟରକୁ ଯେତେବେଳେ ଆମେ କିଲୋମିଟର ପାର୍ ଆୱାରରେ କନଭର୍ଟ କରିବା ବା ପରିବର୍ତ୍ତନ କରିବା, ଦେଖନ୍ତୁ ମିଟର ସାନ ଏକକ, କିଲୋମିଟର ବଡ଼ ଏକକ। ତେଣୁ ବଡ଼ ଏକକ ମାନେ ଲବ ଘରେ କିଏ ରହିବ? 18 ରହିବ। ତାହେଲେ ଯେତେବେଳେ ମିଟର ପାର୍ ସେକେଣ୍ଡକୁ ଆମେ କିଲୋମିଟରରେ ପରିବର୍ତ୍ତନ କରିବା, ତାହେଲେ ଆମେ ସ୍ପିଡ଼ରେ କେତେ ଗୁଣନ କରିବା? 18 ଡିଭାଇଡ଼ ବାଇ 5 ଗୁଣନ କରିବା। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ 5 ଡିଭାଇଡ଼ ବାଇ 18 ଆଉ 18 ବାଇ 5 କେମିତି ଆସିଲା। ତ ଦେଖନ୍ତୁ, 1 kilometre is equal to 1000 metre, 1 hour is equal to 3600 second। ତାହେଲେ କିଲୋମିଟର ପାର୍ ଆୱାରକୁ ଆମେ କେଉଁଥିରେ କନଭର୍ଟ କରିବା? ମିଟର ପାର୍ ସେକେଣ୍ଡରେ କରିବା। ତେଣୁ ମୁଁ ଏଗୁଡ଼ିକୁ କ'ଣ କରିଛି? ମିଟର ଆଉ ସେକେଣ୍ଡରେ ଏହାକୁ ପରିବର୍ତ୍ତନ କରିଛି। ତେଣୁ କିଲୋମିଟର ପାର୍ ଆୱାରକୁ ଯେତେବେଳେ ମିଟର ବାଇ ସେକେଣ୍ଡରେ କନଭର୍ଟ କରିବା, ଦେଖନ୍ତୁ 1000 ଡିଭାଇଡ଼ ବାଇ 1000 ମିଟର ଡିଭାଇଡ଼ ବାଇ 3600 ସେକେଣ୍ଡ। ଏହାକୁ କନଭର୍ଟ କଲା ପରେ 0 0 କଟିଗଲେ 10 ଡିଭାଇଡ଼ ବାଇ 36, ପୁଣି 5 ଏହାକୁ 2ରେ କାଟା ହେଲା, 2 ପଞ୍ଚା 10, ଆଉ ଏଠି 2 2 କେ 2 2 ଅଷ୍ଟା 16, ତାହେଲେ 5 ଡିଭାଇଡ଼ ବାଇ 18। ଅର୍ଥାତ୍ କିଲୋମିଟର ପାର୍ ଆୱାରକୁ ମିଟର ପାର୍ ସେକେଣ୍ଡରେ କନଭର୍ଟ କଲେ ଆମେ କେତେ ଗୁଣନ କରିବା ସ୍ପିଡ଼ରେ? 5 ଡିଭାଇଡ଼ ବାଇ 18। ବର୍ତ୍ତମାନ ଦେଖନ୍ତୁ, 1000 ମିଟର is equal to କେତେ? 1 କିଲୋମିଟର। ତାହେଲେ 1 ମିଟର is equal to କେତେ କିଲୋମିଟର ହେବ? 1 ଡିଭାଇଡ଼ ବାଇ 1000 କିଲୋମିଟର। ସେହିପରି 3600 ସେକେଣ୍ଡ ହେଲା କେତେ? 1 ଆୱାର। ତାହେଲେ 1 ସେକେଣ୍ଡ is equal to କେତେ ହେବ? 1 ଡିଭାଇଡ଼ ବାଇ 3600 ସେକେଣ୍ଡ। ଜାଣିପାରିଲେ ଭଲ ଭାବରେ? ଏବେ ଦେଖନ୍ତୁ, ମିଟର ପାର୍ ସେକେଣ୍ଡକୁ କିଲୋମିଟର ପାର୍ ଆୱାରରେ ପରିବର୍ତ୍ତନ କରିଲେ କେତେ ହୁଏ? 1 ଡିଭାଇଡ଼ ବାଇ 1000 ଡିଭାଇଡ଼ ବାଇ, ଏଇ ଦେଖନ୍ତୁ ଏଇଟା କିଲୋମିଟର ହିସାବ ଲେଖିଲି, ବର୍ତ୍ତମାନ ପୁଣି ଥରେ ହରଣ ଆୱାର, 1 ଡିଭାଇଡ଼ ବାଇ 3600 ଆୱାର। ବର୍ତ୍ତମାନ ଏହାକୁ ସମାଧାନ କଲେ ଏହା ହରଣ ହେଇଛି, ଗୁଣନ ହେଲେ କ'ଣ ହେଲେ, ଏଠାରେ ହରଣ ହେଇଅଛି, ଗୁଣନ ହେଲେ କ'ଣ ହେବ? ଓଲଟିଯିବ। ବର୍ତ୍ତମାନ ଦେଖନ୍ତୁ 0 0 କଟିଗଲା, 36 ରହିଲା, 10 ରହିଲା। ପୁଣି ଥରେ ଆମେ ତାକୁ କ'ଣ କଲେ? 2ରେ କାଟିଲେ, 2 ହେଲେ 2 18 ଦୁଣେ 36, 18 ଡିଭାଇଡ଼ ବାଇ 5। ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ ଯେ ମିଟର ପାର୍ ସେକେଣ୍ଡକୁ କିଲୋମିଟର ପାର୍ ଆୱାରରେ ପରିବର୍ତ୍ତନ କଲେ ଆମେ କେତେ ଗୁଣନ କରିଥାଉ? 18 ଡିଭାଇଡ଼ ବାଇ 5। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ତ କାହିଁକି ମୁଁ ପୂର୍ବ ଗଣିତ ଗୁଡ଼ିକରେ ଯେତେବେଳେ କିଲୋମିଟର ପାର୍ ଆୱାର ଆଉ ମିଟର ପାର୍ ଆୱାର ସେକେଣ୍ଡରେ ପରିବର୍ତ୍ତନ କଲେ କାହିଁକି 5 ଡିଭାଇଡ଼ ବାଇ 18 ଆଉ 18 ଡିଭାଇଡ଼ ବାଇ 5କୁ ଗୁଣନ କରୁଥାଏ। ଡିଷ୍ଟାନ୍ସର ସୂତ୍ର ହେଲା କ'ଣ? Speed into time. ତ ସେଇ ଗତି, ସମୟ ଓ ଦୂରତା ସମ୍ବନ୍ଧୀୟ ଆଉ କେତେକ ସୂତ୍ର ମୁଁ ଆପଣଙ୍କୁ ଏଠାରେ ଜଣାଇ ଦେବାକୁ ଚାହୁଁଛି। ଯଥା ଯଦି ଆପଣଙ୍କୁ ସ୍ପିଡ଼ ମାଗୁଥିବ ପ୍ରଶ୍ନରେ, ତେବେ ଆପଣ କ'ଣ କରିବେ? ତା'ର ସୂତ୍ର ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ଯଦି ଆପଣଙ୍କୁ ଟାଇମ୍ ମାଗୁଥିବ, ତେବେ ଆପଣ କିପରି ବାହାର କରିବେ? ଡିଷ୍ଟାନ୍ସ ଡିଭାଇଡ଼ ବାଇ ସ୍ପିଡ଼ ବା ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ଏଇଗୁଡ଼ିକ ହେଲା ଗତି, ସମୟ ଓ ଦୂରତା ସମ୍ବନ୍ଧୀୟ କେତେକ ସୂତ୍ର, ଯାହା ଆପଣଙ୍କୁ ଗଣିତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଯଦି ଆପଣ ଟ୍ରେନ୍ ଗଣିତ କରୁଛନ୍ତି, ତେବେ ଆପଣ ଧ୍ୟାନ ଦିଅନ୍ତୁ। ତାହେଲେ ଟ୍ରେନ୍ ଗଣିତ ସମୟରେ ଆପଣ କ'ଣ ଦେଖିବେ? ଯଦି ଆପଣଙ୍କୁ ଡିଷ୍ଟାନ୍ସ କାଢ଼ିବା ପାଇଁ କହୁଛି, ତେବେ ସେଠି ଆମେ କ'ଣ କ'ଣ ଯୁକ୍ତ କରିବା ବା ମିଶାଣ କରିବା? ଯଥା ଟ୍ରେନ୍ର ଲମ୍ବ ବା ଯୁକ୍ତ ଟନେଲର ଲମ୍ବ ବା ବ୍ରିଜ୍ର ଲମ୍ବ ହୋଇପାରେ କିମ୍ବା ପ୍ଲାଟଫର୍ମର ଲମ୍ବ ବି ହୋଇପାରେ। ଅର୍ଥାତ୍ ଡିଷ୍ଟାନ୍ସ କହିଥିଲେ ସେଠାରେ ଟ୍ରେନ୍ର ଲମ୍ବ ମିଶିବା ସହିତ ପ୍ଲାଟଫର୍ମର ଲମ୍ବ ବି ମିଶିକି ରହିବ, ବ୍ରିଜ୍ର ଲମ୍ବ ବି ମିଶିକି ରହିବ ବା ଟନେଲର ଲମ୍ବ ବି ମିଶିକି ରହିବ। ତେଣୁ ଏଇ କଥାକୁ ଟିକେ ଧ୍ୟାନରେ ରଖିଥିବେ। ଏବଂ ଏହାକୁ ଅଧିକ ସହଜ କରିବା ପାଇଁ ବା ସରଳ କରିବା ପାଇଁ ଆପଣ ଏହି ସୂତ୍ର ଗୁଡ଼ିକ ବା ମୁଁ ଯେପରି ମୋ ଖାତାରେ ସଜେଇ ରଖିଛି, ଆପଣ ମଧ୍ୟ ଏପରି ତାକୁ ସଜେଇ ନିଅନ୍ତୁ ବା ନିଜର ନୋଟ୍ ଖାତାରେ ଏଇ ଜିନିଷ ଗୁଡ଼ିକ ସବୁ ଲେଖି ନିଅନ୍ତୁ, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଆଉ ଏକ ପ୍ରଶ୍ନ ନେଇଛି, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକ ଡାଉଟ୍ ବା ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ସବୁ ଏଇ ପ୍ରଶ୍ନରେ ଆପଣ ସହଜରେ ବୁଝିପାରିବେ। ପ୍ରଥମରେ ଆମେ କ'ଣ ଦେଖିଥିଲେ ଯେ ଆପଣଙ୍କୁ ସେ କ'ଣ ମାଗିଥିଲା? ଟ୍ରେନ୍ର ଲମ୍ବ ମାଗିଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରଶ୍ନରେ ସିଏ ଆପଣଙ୍କୁ ବ୍ରିଜ୍ର ଲମ୍ବ କେତେ ମିଟର ମାଗିଛି। ତ ପ୍ରତ୍ୟେକ ଟ୍ରେନ୍ ଗଣିତ ବା ଯାହାକୁ ଆମେ ଗତି, ବେଗ ବା ସମୟ ଦୂରତା ଯେଉଁ ଆମେ କହୁଛେ ଗଣିତ, ସେଇ ଗଣିତ କଲାବେଳେ ମୁଁ ପ୍ରଥମରେ ବି କହିଥିଲି ଆଉ ଆପଣଙ୍କୁ ଏବେ ବି କହି ରଖୁଛି, ଆପଣ ପ୍ରଥମେ ସବୁ ଏକକକୁ ସମାନ ଏକକରେ ପ୍ରଥମେ କରିବା ପାଇଁ ଚେଷ୍ଟା କରିବେ, ତାପରେ ଯାଇ ଗଣିତକୁ ସଲ୍ଭ କରିବେ, ନହେଲେ ଗଣିତ ସଲ୍ଭ ହେବ ନାହିଁ। ତ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି। ଏକ ଟ୍ରେନ୍ର ଲମ୍ବ 700 ମିଟର, ଟ୍ରେନ୍ର ବେଗ ହେଲା କେତେ ଦେଇଛି? 78 କିଲୋମିଟର ପାର୍ ଆୱାର। ଯଦି ଟ୍ରେନ୍ଟି 2 ମିନିଟ୍ରେ ଗୋଟିଏ ବ୍ରିଜ୍କୁ ଅତିକ୍ରମ କରିଲା ବା କରେ, ତେବେ ବ୍ରିଜ୍ର ଲମ୍ବ କେତେ ମିଟର? ପ୍ରଶ୍ନଟି ଆପଣ ଭଲରେ ବୁଝିପାରିଛନ୍ତି। ତ ମୋର କହିବା କଥା, ଦେଖନ୍ତୁ, ଏଠି 700 ମିଟର ଦେଇଛି, ଏଠି କିଲୋମିଟର ପାର୍ ଆୱାର ଦେଇଛି, ଏଠି ପୁଣି ଦେଇଛି କ'ଣ ଆପଣଙ୍କର କେତେ ମିନିଟ୍ରେ ସେ କ୍ରସ୍ କଲା? 2 ମିନିଟ୍ରେ। ତ ଦେଖନ୍ତୁ, ଏକକ ଗୁଡ଼ିକ ସମାନରେ ନାହାନ୍ତି ବା ସମାନ ଏକକରେ ଗୋଟେ ବି ନାହିଁ। ତେଣୁ ପ୍ରଥମେ ଆମେ ତାକୁ କ'ଣ କରିବା? ଯେତେବେଳେ ସମାଧାନ କରିବା, ସବୁକୁ ସମାନ ଏକକ କରିବା, ତାପରେ ଗଣିତକୁ ସମାଧାନ କରିବା। ତ ଦେଖନ୍ତୁ, ଡିଷ୍ଟାନ୍ସ ପ୍ରଥମେ ସମାଧାନ କେମିତି କରିବା? ଡିଷ୍ଟାନ୍ସ ତ ମୁଁ ପୂର୍ବରୁ କହିଥିଲି ଯେ ଟ୍ରେନ୍ର ଲମ୍ବ ଯୁକ୍ତ ବ୍ରିଜ୍ର ଲମ୍ବ। ଆମକୁ ଯେଉଁ ଦେଇଥିଲା ବ୍ରିଜ୍ର ଲମ୍ବ ଆଉ ଟ୍ରେନ୍ର ଲମ୍ବ, ତାକୁ ଆମେ କ'ଣ ବୋଲି କନସିଡର କରିଥାଉ? ଡିଷ୍ଟାନ୍ସ। ତାହେଲେ ଟ୍ରେନ୍ର ଲମ୍ବ ଆମକୁ ପ୍ରଶ୍ନରେ ଦେଇଥିଲା ଯେ 700 ମିଟର ହେଲା ଟ୍ରେନ୍ର ଲମ୍ବ, କିନ୍ତୁ ବ୍ରିଜ୍ର ଲମ୍ବ ଆମେ କେତେ ଜାଣିନାହୁଁ, ତେଣୁ ତାକୁ ଆମେ ଏକ୍ସ ବୋଲି କନସିଡର କରିଛୁ। ବର୍ତ୍ତମାନ ଆସିବା ସ୍ପିଡ଼ ପାଖକୁ। ସ୍ପିଡ଼ ଅଛି କେତେ? 78 କିଲୋମିଟର ପାର୍ ଆୱାର। କିନ୍ତୁ ଆମକୁ ପ୍ରଶ୍ନ ଏବଂ ଟ୍ରେନ୍ର ଯେଉଁ ଲମ୍ବ ଦେଇଛି ମିଟରରେ ଦେଇଛି, ତେଣୁ ଆମେ ୟାକୁ ମଧ୍ୟ କ'ଣ କରିବା? କେଉଁଥିରେ କନଭର୍ଟ କରିବା? ମିଟର ବାଇ ସେକେଣ୍ଡରେ ୟାକୁ ଆମେ କ'ଣ କରିବା? ପରିବର୍ତ୍ତନ କରିବା। ତ ଆପଣମାନେ ଜାଣିଥିଲେ, ଯଦି କିଲୋମିଟର ପାର୍ ଆୱାରକୁ ଆମେ ମିଟର ବାଇ ସେକେଣ୍ଡରେ କନଭର୍ଟ କରିବା, ତାହେଲେ କେତେ ଆମେ ଗୁଣନ କରିଥାଉ? ଅର୍ଥାତ୍ ବଡ଼ ଏକକରୁ ସାନ ଏକକ ଯାଉଛି, ଅର୍ଥାତ୍ 5 ଡିଭାଇଡ଼ ବାଇ 18। ତ ଦେଖନ୍ତୁ, ମୁଁ ବି ସେଇଆ କରିଛି, 78 ଗୁଣନ 5 ଡିଭାଇଡ଼ ବାଇ 18। ବର୍ତ୍ତମାନ 18 ଆଉ 78କୁ ଆମେ କ'ଣ କରିବା? କାଟିବାକୁ ଆରମ୍ଭ କରିବା। ତ 6 ତିରି 18 ଆଉ 1378, ତ 13 ଗୁଣନ 5 65 divide by 3 metre per second। ବର୍ତ୍ତମାନ ଦେଖନ୍ତୁ, ସ୍ପିଡ଼ର ଏକକ ଆଉ ଆମର ଯେଉଁ ଡିଷ୍ଟାନ୍ସ ତାର ଏକକ ମଧ୍ୟ ସମାନ ହେଇଗଲା। କିନ୍ତୁ ବର୍ତ୍ତମାନ ବାକି ରହିଯାଇଛି କିଏ? ଟାଇମ୍। ତ ଟାଇମ୍ ଦେଖନ୍ତୁ ଦେଇଛି 2 ମିନିଟ୍, ତେଣୁ ଆମେ ୟାକୁ କ'ଣ କରିବା? ସେକେଣ୍ଡରେ କନଭର୍ଟ କରିଦେବା। ଏହାକୁ ସେକେଣ୍ଡରେ ପରିବର୍ତ୍ତନ କଲେ କେତେ ହେବ? 1 ମିନିଟ୍ ସମାନ 60 ସେକେଣ୍ଡ, 2 ମିନିଟ୍ ସମାନ କେତେ ହେବ? 120 ସେକେଣ୍ଡ। ବର୍ତ୍ତମାନ ସବୁ ଏକକ ଦେଖନ୍ତୁ ସମାନ ହେଇଯାଇଛି। ଡିଷ୍ଟାନ୍ସର ଏକକ ବି ସମାନ, ସ୍ପିଡ଼ର ଏକକ ବି ସମାନ, ଟାଇମ୍ର ଏକକ ବି ସମାନ। ବର୍ତ୍ତମାନ ଆମେ ୟାକୁ ଅତି ସହଜରେ ସମାଧାନ କରିଦେଇ ପାରିବା। ତ ଦେଖନ୍ତୁ, ସୂତ୍ର ଆପଣଙ୍କୁ ଜଣାଅଛି ଯେ distance is equal to speed into time। ତ ଡିଷ୍ଟାନ୍ସ ହେଲା କେତେ? ଟ୍ରେନ୍ର ଲମ୍ବ ଯୁକ୍ତ ବ୍ରିଜ୍ର ଲମ୍ବ। ତାହେଲେ 700 ଯୁକ୍ତ ଏକ୍ସ is equal to 65/3, ଯେଉଁଟା ଆମର ସ୍ପିଡ଼ ବାହାରିଥିଲା। ଟାଇମ୍ ହେଇଥିଲା କେତେ? 120 ସେକେଣ୍ଡ। ବର୍ତ୍ତମାନ ୟାକୁ କାଟିଲେ କେତେ ହେଲା? 3ରେ 120କୁ କାଟିଲେ କେତେ ହେବ? 40। ବର୍ତ୍ତମାନ ପୁଣି ଥରେ 700 ଯୁକ୍ତ ଏକ୍ସ, ଏଇଟା ହେଲା କେତେ? 65 ଗୁଣନ 40 କଲା ପରେ କେତେ ବାହାରିଲା? 700 ଯୁକ୍ତ ଏକ୍ସ is equal to 2600। ବର୍ତ୍ତମାନ ଏକ୍ସ ବାହାରିବ, ଏକ୍ସର ମୂଲ୍ୟ କେତେ? 2600। ଏବଂ 700ଟି ଆର ପଟକୁ ଗଲେ କ'ଣ ହେବ? ବିୟୋଗ ହେବ। ତେଣୁ କେତେ ବାହାରିଲା ଆମର? ଏକ୍ସ ବାହାରିଲା ହେଲା 1900 ମିଟର। ବର୍ତ୍ତମାନ ଦେଖନ୍ତୁ, ଆପଣ ବ୍ରିଜ୍ର ଲମ୍ବ କେତେ ପାଇଯାଇଛନ୍ତି। ତ ବ୍ରିଜ୍ର ଲମ୍ବ କେତେ ବାହାରିଲା? 1900 ମିଟର। ଯଦି ଆପଣ ଏଇ ଗଣିତଟିକୁ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଏହାକୁ ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣଙ୍କର କ୍ଲାସମେଟଙ୍କ ସହିତ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଏବଂ ଆପଣଙ୍କ ମନରେ ଯଦି ଆଉ କିଛି ଡାଉଟ୍ ରହିଯାଇଥାଏ, ତ ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିବେ, ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି ବା ବୁଝେଇବାକୁ ଚେଷ୍ଟା କରିବି।